କିଏ ମଦ ପିଉଛି, କିଏ କ'ଣ ସୋସିଆଲ ମିଡିଆରେ। ଆଚ୍ଛା, ଇଏ ଗୋଟେ ଭିଜୁଆଲ। ଏଠି କ'ଣ ଥୁଆ ହେଇଛି? ଆଚ୍ଛା, ଇଏ ବୋଧେ ଆପଣ ନୁହନ୍ତି। ଆଉ ଗୋଟେ ଭିଜୁଆଲ ଦେଖାଉଛି।
ଦି ଜଣଙ୍କ ଦି ଜଣ ପଡୁନାହିଁ। ଏମାନେ କାଳେ କେବେ ସ୍ୱାମୀ ସ୍ତ୍ରୀ ଥିଲେ, ଏବେ କିନ୍ତୁ ନାହାନ୍ତି। କାହିଁକି ନା ଏମାନଙ୍କ ଭିତରେ ସମ୍ପର୍କ ଆଉ କିଛି ନାହିଁ। ଆଉ ଡିଭୋର୍ସ ପାଇଁ କୋର୍ଟରେ କାଳେ ଚାଲିଛି। ଗୁଲୁଆବାବୁ କୋଉ ଝିଅ ପ୍ରେମରେ ପଡିଗଲେ ଯେତେବେଳେ, ବର୍ଷା ଦିଦି ସେଇଟାକୁ ଆସିକି କହି ପକଉଛନ୍ତି। ଆଉ ପୁଣି ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା ଯେ ବର୍ଷା ମ୍ୟାଡାମ ଡରି କାଳେ ଗୁଲୁଆ ବାବୁ ମଦ ପିଅନ୍ତିନି, କିନ୍ତୁ ବର୍ଷା ଦିଦି ଯାଇକି ମଦ ପିଇ ଟଳମଳ ଟଳମଳ ହୁଅନ୍ତି। କୋଉଠି ନା କ୍ଲବରେ, ପୁଣି ଛୋଟ ଛୋଟ ଡ୍ରେସ ପିନ୍ଧି। ପୁଣି ସେ ଲୋକଙ୍କୁ ଉପଦେଶ ଦେବେ ଯେ ତାଙ୍କୁ ଡରନ୍ତି। ଏକ ତ ମଦୁଆଣି ନିଜେ, ପୁଣି ସିଏ ଆଉ ଜଣଙ୍କୁ କହିବ। ଯେମିତି କଥାରେ ଅଛି, ଛୁଞ୍ଚି କହୁଛି ଚାଲୁଣି କି, ଆପଣମାନେ ସେଇଥିରୁ ବୁଝିପାରୁଥିବେ। ଆଉ ଆଜ୍ଞା, ଏ ଦି ଜଣଙ୍କ କଥା ଶୁଣିଲେ ଲୋକ ପାଗଳା ହେଇଯିବେ। ମୁଁ ଭାବୁଛି ଏ ଦି ଜଣଙ୍କ ଭିତରୁ ଜଣେ ଯଦି ପଳନ୍ତା, ଜହ୍ନ ରାଜ୍ୟରେ ରୁହନ୍ତା, ତାହେଲେ ଭଲ ହୁଅନ୍ତା। କାରଣ ସେଠି ତ କେହି ନାହାନ୍ତି। ସେଠି କାଳେ ଶୁଣିଛି ଏଲିୟନ ମାନେ ରହୁଛନ୍ତି, ତାଙ୍କ ସହିତ ଜଣେ ରୁହନ୍ତା। କିଏ ମଦ ପିଉ, ମାତାଲ ହଉ, ଏଥିରେ ମତଲବ ନାହିଁ। ଯିଏ ଝିଅ ଧରିକି ବୁଲୁ, ପୁଅ ଧରିକି ବୁଲୁ, ଏଥିରେ ମତଲବ ନାହିଁ। କାରଣ ଏଠି କାହା କଥା କେହି ଶୁଣିବେନି। ଏ ଦିଟାଙ୍କ ସବୁଠି ହଉଛନ୍ତି ବଦମାସ। ଜଣେ ମଦ ପାଇଁ ବାଇଆ, ଆଉ ଜଣେ ଝିଅ ପାଇଁ ବାଇଆ। ଜଣେ ମଦ ପିଇବ, ପାର୍ଟିରେ ବୁଲିବ, କ୍ଲବ ଯିବ, ଆଉ ଜଣେ ଯୋଉ ଝିଅକୁ ଦେଖି ତାକୁ ପ୍ରପୋଜ କରି ତାକୁ ଧରି ବୁଲିବ। ଏମାନଙ୍କ ଭିତରେ ଏମିତି କଳହ ଚାଲେ। ହୁଏତ ସେଟା ଗୋଟେ ନିଜ ଭିତରେ ସାଲିସ ଭ୍ୟୁ ପାଇଁ ନୁହେଁ ତ? ମତେ ତ ଲାଗେ ବେଳେ ବେଳେ ସେମିତି। ଆଉ ପୁଣି ବର୍ଷା ଦିଦି ପୁଣି ଓକିଲ, ଜଣେ ଲୟର, ଓକିଲାତି କରୁଛନ୍ତି। ମେ ବି ତାଙ୍କର ସରି ସାରିବନି ଏବେ, ଓକିଲାତି ସରି ସାରିବନି, କୋଉଠି ବୋଧେ ଟ୍ରେନିଂରେ ଥିବେ, ଓକିଲ ଫୋକିଲ ହେବେ, ଏମିତି ହେଇପାରେ। କିନ୍ତୁ ବର୍ଷା ଦିଦିକୁ ଦେଖିନେ ଆପଣ ପାଗଳ ହେଇଯିବେ। ନା ମଥାରେ ସିନ୍ଦୁର ଅଛି, ନା ହାତରେ ଚୁଡ଼ି ଅଛି, ତାଙ୍କ ପାଖରେ କିଛି ନାହିଁ। ତଥାପି ସିଏ ମାନେ ନିଜର ସ୍ୱାମୀକୁ ଆଉ କୋଉ ପରପୁରୁଷ ସହିତ ଦେଖିପାରନ୍ତିନି। ହୁଏତ ଗୁଲୁଆ ବାବାଙ୍କର ସେ ଭଉଣୀ ହେଇଥାଇ ପାରନ୍ତି, କି ତାଙ୍କ ଝିଆରୀ ହେଇଥାଇ ପାରନ୍ତି, ତାଙ୍କ ବନ୍ଧୁବାନ୍ଧବ ହେଇଥାଇ ପାରନ୍ତି। ଗୁଲୁଆ ବାବୁ ଯଦି କୋଉ ଝିଅ ସାଙ୍ଗରେ ଥରେ ବୁଲିଲେ, ନିଜ ସମ୍ପର୍କିତ ହଉ କି ପର ହଉ, ତାଙ୍କୁ ସେ ସନ୍ଦେହ କରିବାରେ ଲାଗି ପଡନ୍ତି। ଅବଶ୍ୟ ଗୁଲୁଆ ବାବୁର ପ୍ରବଳ ଦୋଷ, ନୁଙ୍ଗୁରା ଦୋଷ। ନୁଙ୍ଗୁରାଟା ଯୁଆଡେ ପାରି ସିଆଡେ ପଳଉଛି ବୁଲିବା ପାଇଁ। ଯଦି ନୁଙ୍ଗୁରା ନ ହେଇଥାନ୍ତା, ସେ କଣ ମାନିଥାନ୍ତା କି ଆଗ ଭିଡିଓରେ? ନୁଙ୍ଗୁରାଟା ବୋଲି ମାନୁଛି ନା। ଆଉ ବର୍ଷା ଦିଦି କିଛି କମ ନୁହଁ, ଭେରି ଟ୍ୟାଲେଣ୍ଟେଡ। ନିଶା ଫିସା ଖାଇକି ପୁରା ଯାତ୍ରା କରନ୍ତି। କଣ ଗୁଲୁଆ ବାବୁ କହୁଛନ୍ତି, ବର୍ଷା ଦିଦିଙ୍କର ତାଙ୍କ ବାପା କାଳେ ଗଞ୍ଜେଇ ଫଞ୍ଜେଇ ବେପାର କରନ୍ତି। କେତେ ଦୂର ସତ ତ ଆମେ କହିପାରିବୁନି। ଯୋଉଟା ଗୁଲୁଆ ବାବୁ କହିଛନ୍ତି ତାଙ୍କ ବାଇଠୁ, ସେଇଟା ଆମେ ଶୁଣିଛୁ। ମେ ବି କରିଥାଇ ପାରନ୍ତି। ବର୍ଷା ଦିଦି କିନ୍ତୁ ବହୁତ ସ୍ମାର୍ଟ। ହେଲେ କଣ ହବ, ସ୍ମାର୍ଟ ଏ ମଦ ପିଆରେ ଜଣା ପଡିଯାଉଛି। କାହିଁକି କହିଲ? ମଦ ପିଇଲେ ଜଣେ ସବୁବେଳେ ରଜା ଭାବେ, ଆଉ କାହାକୁ ଡରନି। ଆଉ ବର୍ଷା ଦିଦି, ତମେ ସେଇଥିପାଇଁ ମଧ୍ୟ ରଜା ନିଜକୁ ଭାବୁଛ, କାହାକୁ ଡରୁନା। ଆଉ କଥାଟା ଏଠି ଆମେ ଭାବୁଛୁ ଏତେ ସ୍ମାର୍ଟ ଲେଡି କୁଆଡୁ ଆଇଲେ, ଏଟା ମଦର କାମାଲ। ବର୍ଷା ଦିଦି ଯୋଉ ମଦ ଦିଟୁପା ପିଇ ଦଉଛ ନା, ତାପରେ ବର୍ଷା ଦିଦିର ରୋଲ ବାହାରୁଛି। ଆଉ କଥା ଏଠି, ଆଉ ସିଏ ପୁଣି ସମାଜକୁ କହିବେ ନା ଇଏ ଗୁଲୁଆ ମଦ ପିଉଥିଲା, ମତେ ଦେଖି ଡରେ। ତାହେଲେ ନିଜେ ଯାଇକି କ୍ଲବରେ ମଦ ପିଇ ଯାଉଛ, ନିଶାରେ ଟଳମଳ ହଉଛ, ଲୋକଙ୍କୁ ଏ ପୁଣି ଉପଦେଶ ଦେଖେଇବ। ଦେଖୁନା, ତମ ସ୍ୱାମୀ ତ କହିଛନ୍ତି, ଭିଡିଓ ତ ଶୁଣିଥିବ। ଆଜି ତମ ପାଖରେ ଯଦି ମୋ ଭିଡିଓଟି ତମ ପାଖକୁ ଯିବ ନା ବର୍ଷା ଦିଦି, କିଏ ଛୋଟ ଲାଇକଟା କରିଦବ। କାହିଁ ସେୟାର ହେଲେ ସିନା ସମସ୍ତେ ଜାଣିବେ ତମ ଦି ଜଣଙ୍କ ବିଷୟରେ। ତମ ଦି ଜଣଙ୍କ ବିଷୟରେ ମାଡ଼ଗୋଳ ହେଲେ ଆମ ମାନଙ୍କର ଫାଇଦା। ଆମେ ତ କଣ୍ଟେଣ୍ଟ ଏମିତିରେ ବି ପାଉନୁ, ଛୋଟ ମୋଟ ଗୋଟେ କଣ୍ଟେଣ୍ଟ ଯଦି ପାଇଗଲୁ ଆଉ ପକେଇଦେବୁ ଭିଡିଓରେ। ଆଉ ଆମେ ବି ବଡ ୟୁଟ୍ୟୁବର ଆଜ୍ଞା ନୁହଁ, ଛୋଟିଆ ମୋଟିଆ ୟୁଟ୍ୟୁବର ହେଲେ ବି ଏଭଳି କଥାକୁ ଟିକେ ସମାଲୋଚନା କରିବାକୁ ଇଚ୍ଛା ହୁଏ, ଆଉ ବେଳେ ବେଳେ କରିବି ଦିଏ। ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।